ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ମାଧବ ଧଡ଼ା, ବର୍ତ୍ତମାନ ଗାଁ ଗାଁକୁ ଯାଇ ପ୍ରଚାର ଜୋରଦାର ଆରମ୍ଭ କରିଦେଲେଣି। ତେବେ ଆମ ପାଖରେ ଅଛନ୍ତି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆଜି ବର୍ତ୍ତମାନ ନଟାପଡ଼ା ଗାଁକୁ ଆସିଛନ୍ତି ପ୍ରଚାର କରିବା ପାଇଁ। ଅଧିକ ଆଲୋଚନା କରିବା। ଆଜ୍ଞା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବର୍ତ୍ତମାନ ତ ସବୁଠି ଯାଉଛନ୍ତି ପ୍ରଚାର କରିବା ପାଇଁ, ଲୋକଙ୍କର କ'ଣ ଆଉଛି ରିଆକ୍ସନ୍ କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷ ରେକର୍ଡ଼ କରିବା ପାଇଁ ଯାଉଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେଣୁ ସୋର ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁଠି ଯାଉଛୁ ଶଙ୍ଖ ଶଙ୍ଖ ହିଁ ହାୱା ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କହିବା ଯେ ଆପଣ ଯେହେତୁ ବିଜେପିରେ ଥିଲେ, କିନ୍ତୁ ବିଜେଡ଼ିକୁ ଆସିବା ପରେ ଲୋକଙ୍କର କ'ଣ ଆପଣଙ୍କ ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ସୋର ନିର୍ବାଚନ ମଣ୍ଡଳୀର ଲୋକମାନେ ବିକାଶ ଚାହାନ୍ତି। ତେଣୁ ସୋର ଲୋକମାନେ ମୋତେ ହିଁ ପ୍ରସିଦ୍ଧ କଲେ ଯେ ଆପଣ ଶାସକ ଦଳରେ ରୁହନ୍ତୁ ଏବଂ ସୋରକୁ ବିକାଶ କରିବା ପାଇଁ ଆପଣ ମାନେ ଦାୟିତ୍ୱ ନିଅନ୍ତୁ। ତେଣୁ ମୁଁ ସୋର ଲୋକଙ୍କ ପାଇଁ ହିଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କରି ଆଜି ସେବା କରିବା ପାଇଁ ସୋର ନିର୍ବାଚନ ମଣ୍ଡଳୀର ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ସୋର ଲୋକଙ୍କର ଆସ୍ଥା ଯେଉଁ ଅଛି ଯେ ବିଜୁ ଜନତା ଦଳ ହିଁ ତାଙ୍କର ପ୍ରଗତି କରିପାରିବ, ତେଣୁ ଲୋକମାନେ ବହୁତ ମାନେ ପଜିଟିଭଲି ଅଛନ୍ତି ଏବଂ ବହୁତ ପଜିଟିଭଲି ରେସ୍ପଣ୍ଡ ବି ଦେଉଛନ୍ତି।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଆପଣ ଭୋଟର ପାଖକୁ?
ଦେଖନ୍ତୁ, ଆମର ପ୍ରଥମ ମୁଦ୍ଦା ଅଛି ସୋର ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଆମର ହିଁ ପ୍ରଥମ ମୁଦ୍ଦା। ଯାହା ଯାହା ଆପଣଙ୍କର ବିକଶିତ କରିବା ପାଇଁ ଯାହା ଯାହା ଦରକାର ହେବ, ଆମେ ସବୁ ହିଁ କରିବୁ।
ଆପଣ ତ ଶୁଣୁଥିଲେ, ଯାହାକି ଯାହା ସୂଚନା ଦେଉଥିଲେ ଯେ ତାଙ୍କର ପ୍ରଥମ ମୁଦ୍ଦା ହେଉଛି ବିକାଶ ଦିଗକୁ ଆଗକୁ କେମିତି ସୋର ନିର୍ବାଚନ ମଣ୍ଡଳୀ ଆଗକୁ ନେବା। ଆପଣଙ୍କ ପାଖକୁ ବର୍ତ୍ତମାନ ଆସୁଛନ୍ତି ଆମର ଯିଏ ବିଧାୟକ ପ୍ରାର୍ଥୀ, କ'ଣ କହିବେ, କେମିତି କ'ଣ ତାଙ୍କର ପ୍ରଚାର ରହିଛି?
ନା, ପ୍ରଚାର ତ ବହୁତ ଭଲ ରହିଛି, ତାପରେ ଭଲ ବି ରହିବ ଆଉ ସେ ନିଶ୍ଚିତ ଭାବରେ ବିଜୟ ହେବେ। ଆଉ
ଆପଣଙ୍କ ଗାଁରେ ଲୋକମାନେ କ'ଣ ଚାହୁଁଛନ୍ତି?
ଲୋକମାନେ ଚାହୁଁଛନ୍ତି ତାଙ୍କ ଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ନିହାତି ଦରକାର। ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସେଇଥିପାଇଁ ତାଙ୍କ ଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ନିହାତି ଦରକାର।
ଆପଣ ପ୍ରାର୍ଥୀକୁ ମାନେ ଦେଖିକି ଭୋଟ ଦେବେ ନା ଦଳ ଚିହ୍ନକୁ ଦେଖିକି ଭୋଟ ଦେବେ?
ନା, ଦଳକୁ ଏବଂ ପ୍ରାର୍ଥୀ ବହୁତ ମନୋନୀତ ହେଇଛି ସମସ୍ତଙ୍କର। ଆମେ ଦଳ ଏବଂ ପ୍ରାର୍ଥୀ ଦୁଇ ଜଣ ଦେଖି ଭୋଟ ଦେବୁ।
ସବୁଠୁ ବଡ଼ କଥା ହେଉଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସୋର ନିର୍ବାଚନ ମଣ୍ଡଳୀର ମାଧବ ଧଡ଼ା ଭଳି ଜଣେ ଉପଯୁକ୍ତ ପ୍ରାର୍ଥୀ ତାଙ୍କୁ ଚୟନ କରିଛନ୍ତି, ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆମ ପାଖରେ ଅଛନ୍ତି, ଆଜି ଆପଣଙ୍କ ପାଖକୁ ଆସନ୍ତି ମାଧବ ଧଡ଼ା, କ'ଣ ଆପଣଙ୍କର କ'ଣ ରିଆକ୍ସନ୍ ଅଛି?
ନିଶ୍ଚିତ ରିଆକ୍ସନ୍ ଅଛି, ଆମେ କେମିତି ମାଧବ ଭାଇକି ଜିତେଇମୁ ବିପୁଳ ପରିମାଣରେ, ସେଇଟା ଆମର ହେଉଛି ପ୍ରଥମ ମୁଦ୍ଦା। ଜିତେଇଲେ ସୋର ନିର୍ବାଚନ ମଣ୍ଡଳୀ ଡେଭଲପ୍ କରିବ, ତା ସହିତ ଆମ ନଟାପଡ଼ା ପଞ୍ଚାୟତ ବି ଡେଭଲପ୍ କରିବ।
କ'ଣ ସବୁ ବିକାଶ ହେବ ବୋଲି ଭାବୁଛନ୍ତି ଆପଣ?
ବିକାଶ ଆମେ ଚାହୁଁଛୁ ରାସ୍ତାଘାଟ କେମିତି ଡେଭଲପ୍ ହେବ, ଆଉ ପାନୀୟ ଜଳ ତ ସୁବିଧା ଅଛି, ତଥାପି କିଛିଟା ଖଣ୍ଡିଆ ରହିଛି। ଏଇ ରାସ୍ତାଘାଟରେ ପାଣି ସବୁ ବୋହି ଯାଉଛି, ତେଣୁକରି ରାସ୍ତାଟା କେମିତି ସେମିତି ସେ ପାନୀୟ ଜଳଟାକୁ ସୁବିଧା କରିବେ, ଆହୁରି କିଛି ଲୋକ ଉପକୃତ ହେବେ, ସେଇଟା ଆମେ ଚାହୁଁଛୁ।
ଆଜ୍ଞା, ଆପଣ ତ ପ୍ରାୟତଃ ଦୀର୍ଘ ଦିନ ଧରି ଭୋଟ ଦେଇ ଆସନ୍ତି, ଆପଣ ନିର୍ବାଚନ ମାନେ କ'ଣ ବୁଝନ୍ତି?
ନିର୍ବାଚନ ମାନେ ଆମେ ଜଣେ ପ୍ରାର୍ଥୀ, ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବା। ମୁଁ ଭାବୁଛି ଆମେ ଏଥର ପାଇଛୁ ମାଧବ ଧଡ଼ା, ସେ ଠିକ୍ ଉପଯୁକ୍ତ ପ୍ରାର୍ଥୀ, ଆଉ ସେ ଜିତିଲେ ନିଶ୍ଚୟ ଆମର କିଛି ଉତ୍ତରୋତ୍ତର ଉନ୍ନତି କରିବେ।
ଆପଣ ଦେଖନ୍ତୁ, ୟା ପୂର୍ବରୁ ଯିଏ ବିଧାୟକ ଥିଲେ କ'ଣ ସବୁ କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଯିଏ ପ୍ରାର୍ଥୀ ଅଛନ୍ତି ସେ ଆସିବା ପରେ କ'ଣ ସବୁ ଆଉ ଉନ୍ନତି କରିପାରିବେ?
ଯାହା କିଛି ସେ କରିଛନ୍ତି ଆଉ ଯାହା କିଛି ବାକି ଅଛି ସେ ନିଶ୍ଚିତ ଫୁଲଫିଲ୍ କରିବେ। ଆଉ
ଆପଣଙ୍କର ଆଶା ଅଛି ଯେ ବିକାଶ ହେବ ବୋଲି?
100% ଆଶା ଅଛି।
ଆପଣଙ୍କ ଯିଏ ପ୍ରାର୍ଥୀ ଅଛନ୍ତି, ଆପଣ ତ ପାଖରେ ବୁଲୁଛନ୍ତି, ଗାଁ ଗହଳି ଯାଉଛନ୍ତି, ମା ମାଉସୀ ମାଙ୍କର ସିଏ ବି ଭେଟୁଛନ୍ତି, କ'ଣ ରିଆକ୍ସନ୍ ଅଛି?
ରିଆକ୍ସନ୍ ରେଜଲ୍ଟ ବି ଭଲ ହେବ। ବର୍ତ୍ତମାନ ଆମର ଯେଉଁ ଜିପି ଇଲାକାରେ ଯେମିତି ସବୁ ଦେଖାଯାଉଛି, ସବୁ ଭଲ ବି ଲାଗୁଛି। ଆମେ ବି ଚାହୁଁଛୁ ଭଲ।
କେତେ ଭୋଟରେ ବିଜୟୀ ହେବ ବୋଲି ଆପଣ ଭାବୁଛନ୍ତି?
ସେମିତି ତ ଲୋକମାନଙ୍କ ରିଆକ୍ସନ୍ ଦେଖି ଆମେ ଯାହା ଜାଣୁଛୁ, ବହୁତ ଭଲ ରେଜଲ୍ଟ ମିଳିବ ବୋଲି।
ଆପଣ ତ ଶୁଣୁଥିଲେ ଯାହାକି ଯେ କର୍ମୀମାନଙ୍କ ଯେଉଁ ସୂଚନା, ଯାହାକି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଯାଉଛନ୍ତି, ଯିଏକି ସୋର ନିର୍ବାଚନ ମଣ୍ଡଳୀ ବିଜେଡ଼ି ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ କହୁଛନ୍ତି ଯେ ଯଦି ମାଧବ ଧଡ଼ା ବିଜୟୀ ହୁଅନ୍ତି ତାହେଲେ ସୋର ନିର୍ବାଚନ ମଣ୍ଡଳୀର ବିକାଶ ଆଗକୁ ଆଗକୁ ହିଁ ଯିବ। ସେଥିପାଇଁ ଲୋକମାନେ ତାଙ୍କ ହାତ ମୁଠାକୁ ଟାଣ କରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।